ବଢ଼ିଛି କଳିଯୁଗ, ମଣିଷ ଟାର୍ଗେଟରେ ସନ୍ଥ ଆଶ୍ରମ। ରାଧେ ରାଧେ ଧାମରେ ହୋଇଯାଇଛି ଚୋରି। ରାଧେ ରାଧେ ଧାମରେ ଗତକାଲି ରାତିରେ ତାଲା ଭାଙ୍ଗି ଚୋରି କରିଛନ୍ତି ଦୁର୍ବୃତ୍ତ। ଧାମରେ ପ୍ରତ୍ୟେକ ଦିନ ପୂଜା ହେଉଥିବା ପିତ୍ତଳ ଧୂପଦାନୀ, ପିତ୍ତଳ ଦୀପ, ନୋଟା, ଘଣ୍ଟ, ସାଉଣ୍ଡ ସିଷ୍ଟମ, ହାରମୋନିୟମ ଏମିତି ବହୁ ସାମଗ୍ରୀ ଚୋରି ହୋଇଥିବା ବେଳେ ସ୍ୱାମୀଜୀଙ୍କ ରୁମ୍ର ତାଲା ଭାଙ୍ଗି ବହୁ ଆସବାବପତ୍ର ଚୋରି ବି ହୋଇଛି। ସକାଳୁ ଆସି ଧାମରେ ପୂଜା କରୁଥିବା ନନା ଦେଖିବା ପରେ ଯାଜପୁର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଛି।
ଆମର ସବୁଦିନ ପରି ଆମର ଏଠି ସକାଳୁ ଏବଂ ସନ୍ଧ୍ୟାବେଳେ ଆରତି କରାଯାଏ। ଆଜି ସକାଳୁ ଆସିକି ଦେଖିଲା ବେଳକୁ ଯେଉଁମାନେ ଆରତି କରିବେ, ପଛପଟ ଚାବିଟା ଭଙ୍ଗାଯାଇଛି। ଭଙ୍ଗା ହେଇକି ଏଠି ଆମର ଗୋଟେ ଦାନ ବାକ୍ସ ଥାଏ, ସେଥିରେ ପଇସା କିଛି 7-8 ହଜାର ଖଣ୍ଡ ଟଙ୍କା ଥିଲା। ଆଉ ଆମର ମାଇକ୍ ସେଟ୍ ଏବଂ ସ୍ୱାମୀଜୀଙ୍କର ଗୋଟେ ପର୍ସନାଲ୍ ରୁମ୍ ଥିଲା, ତାକୁ ବି ଭାଙ୍ଗିକି ସେମାନେ ଚୋରମାନେ ନେଇଯାଇଛନ୍ତି। ଆମେ ଯାଇକି ସକାଳୁ ଦେଖିକି ଥାନାରେ ଏଫଆଇଆର୍ ଦେବା ପରେ ପୋଲିସ ବାଲା ଆସିଥିଲେ ଏବଂ ଶୀତଳେଶ୍ୱର ଗାଁରୁ 3 ଜଣଙ୍କୁ ଡିଟେକ୍ଟ କରାହେଇଛି। ବର୍ତ୍ତମାନ ସୁଦ୍ଧା ଜଣକୁ ଥାନାକୁ ନିଆହେଇଛି, ଆଉ 2 ଜଣଙ୍କୁ ସେମାନେ ପରିଚୟ ପାଇସାରିଲେଣି।
ଅଭିଯୋଗ ପରେ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ଯାଞ୍ଚ କରୁଛି। ସନ୍ଧାନୀ କୁକୁର ଶୀତଳେଶ୍ୱର ଗ୍ରାମରେ ଚୋରଙ୍କୁ ଠାବ କରିବାକୁ ଯାଇଥିଲା। ତେବେ ପୋଲିସକୁ ଚକମା ଦେଇ ଦୁଇ ଦୁର୍ବୃତ୍ତ ଖସି ଯାଇଥିଲା ବେଳେ ଜଣଙ୍କୁ ଧରିଛି ଯାଜପୁର ପୋଲିସ। ତେବେ ଦେଖାଯାଉ ଚୋର ଏବେ କେଉଁ କଥା କହୁଛି, କେଉଁ ଉଦ୍ଦେଶ୍ୟରେ ପଶିଥିଲା ଆଉ କାହିଁ ତା ମନ ଏମିତି ଚୋରି ପାଇଁ ବାଉଳି ହେଲା, ତାର ପ୍ରକୃତ କାରଣ କ'ଣ ଏବେ ସେଇ ଚୋର ହିଁ କହିବ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।